ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଅସମର୍ଥ। ଏ ଘଟଣା ବି ଶୁଣିଲେ ଆପଣ କିଛି ସମୟ ନୀରବ ହୋଇଯିବେ ଆଉ ଭାବିବାକୁ ବାଧ୍ୟ ହେବେ, ଏ ରାଗ କେତେ ବଡ଼ ବ୍ରହ୍ମଚଣ୍ଡାଳ। ଦର୍ଶକ ବନ୍ଧୁ, ଏଠି ଦୋଷ କାହାର, କିଏ ନିଜର କିଏ ପର, ଆପଣ ଭାବିବା ନିଶ୍ଚୟ ଭୁଲିଯିବେ। କେବଳ ଆପଣଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସିବ, ସତରେ କ'ଣ ଜଣେ ଜଣେ ବାପା ଏମିତି ରାକ୍ଷସ ପାଲଟି ଯାଆନ୍ତି? ଜଣେ ଜନ୍ମଦାତା ତାର ପୁଅ ବୋହୂର ଜୀବନ ନେବାକୁ ଏମିତି କରିପାରନ୍ତି? ଅତୀତରେ ଆପଣ ବାପା ମାଙ୍କ ଉପରେ ଅତ୍ୟାଚାର ହେବାର ଖବର ଅନେକ ଥର ଶୁଣିଥିବେ। ପୁଅ ବୋହୂଙ୍କ ନିର୍ଯାତନା ସହି ନପାରି ବୃଦ୍ଧାଶ୍ରମରେ ବୁଢ଼ା ବାପା ମା ରହୁଥିବା ଦେଖିବାକୁ ପାଇଥିବେ। ହେଲେ ଜଣେ ବାପା ତାର ପୁଅ ବୋହୂ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା କଥା କେବେ ଶୁଣି ନଥିବେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଗୁଡ଼ିସାହି ବାରସିଙ୍ଗା ଗାଁରେ। ନିଆଁରେ ଜଳି ଗୁରୁତର ହୋଇଛନ୍ତି ପୁଅ, ଆଉ ଚାଲିଯାଇଛି ବୋହୂର ଜୀବନ। ପାରିବାରିକ କଳହର ନିଆଁରେ ଏଠି ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ପୁଅ ଓ ବୋହୂଙ୍କୁ ପେଟ୍ରୋଲ ଢାଳି ବାପା ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଉଭୟ ପୁଅ ବୋହୂଙ୍କୁ କଟକ ଏସ୍ସିବି ଓ ପରେ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁଅ ଦୀନବନ୍ଧୁ ରାଉତ ଓ ବୋହୂଙ୍କୁ ଜଳନ୍ତା ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରିଛନ୍ତି। ଅଭିଯୁକ୍ତ ବୃଦ୍ଧ ବାପା ଗୋବର୍ଦ୍ଧନ ରାଉତଙ୍କୁ ପୋଲିସ ଅଟକ ରଖିଛି। ତେବେ ଏନେଇ ସମ୍ପୃକ୍ତ ପରିବାର କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।